ରାଜଧାନୀର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ରାଜଧାନୀ ହେଇଥିଲା, ପଣ୍ଡିତ ନେହେରୁ ଏବଂ ହରେକୃଷ୍ଣ ମହତାବଙ୍କ ଅବଦାନ ଥିଲା ରାଜଧାନୀ ହେବା ପାଇଁ। ଯେତେବେଳେ ରାଜଧାନୀ ଭୁବନେଶ୍ୱର ହେଇଥିଲା, ସେତେବେଳେ ଚଣ୍ଡିଗଡ଼ ମଡେଲକୁ ଦେଖିକି ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ହେଇଥିଲା। ଆଜି 75 ବର୍ଷ ପୂରଣ ହେଇଯାଇଛି, କିନ୍ତୁ ଆପଣ ଯଦି ଅନୁଧ୍ୟାନ କରିବେ, ଚଣ୍ଡିଗଡ଼ କେଉଁଠି ପହଞ୍ଚିଲାଣି, ଭୁବନେଶ୍ୱର ରାଜଧାନୀ କେଉଁଠି ଅଛି। ସରକାର ଜାଣି ରଖିବା ଦରକାର, ଯେତିକି ଉନ୍ନତମାନର କାମ ହେବା କଥା ରାଜଧାନୀରେ, ସେତିକି କାମ କରିନାହାନ୍ତି ସରକାରଙ୍କ ଦ୍ୱାରା। ଏବେ ଯଦି ଆପଣ ଏଠି ରାଜଧାନୀରେ ବେଙ୍ଗ ମୁତିଲେ ବି ଏଠି ବନ୍ୟା ହେଇ ପଡ଼ୁଛି, ଖରା ଦିନରେ ପାଣି ଜମିକି ରହୁଛି ରାଜଧାନୀ ରାସ୍ତାରେ, ଲୋକମାନେ ଯିବା ଆସିବା ବି ଅସମ୍ଭବ ହେଇପଡ଼ୁଛି ରାସ୍ତାରେ ଯିବା ପାଇଁ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ନ ସରେ, ଯେଉଁଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ରାଜଧାନୀ ଭୁବନେଶ୍ୱର ଉପୁଜୁଛି। କାରଣ ଯେଉଁମାନେ ରାଜଧାନୀ ବସବାସ କରନ୍ତି, ସେ ବିଶ୍ୱାସ ଥାଏ, ଆଶା ଥାଏ ସରକାର ତରଫରୁ ତାଙ୍କୁ ସୁବିଧା ମିଳିବା ଦରକାର, ସେ ଶାନ୍ତି ଶୃଙ୍ଖଳା ରହିବେ, ନିର୍ଭୟରେ ରହିବେ। କିନ୍ତୁ ଆଜି ଝିଅମାନେ, ମା ମାନେ, ଭଉଣୀମାନେ ରାଜରାସ୍ତାରେ ଏକୁଟିଆ ଚାଲିବାକୁ ଭୟ କରୁଛନ୍ତି, କାରଣ ଯେଉଁ ଭଳିଆ ଛିନତାଇ ଚୋରି ଡକାୟତ ହେଉଛି। ରାଜଧାନୀ ଦିନ ଦି ପରେ ବନ୍ଧୁକ ଗର୍ଜନ କରୁଛି, କଥା କଥାରେ ଏଠି ମର୍ଡର ହେଉଛି। ସବୁଠୁ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ କଙ୍ଗାରୁ କୋର୍ଟ ମଧ୍ୟ ବସୁଛି। ଏ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ସାଲିଆସାହିରେ କଙ୍ଗାରୁ କୋର୍ଟ ବସିଲେ। କୋଉମାନେ ବସେଇଲେ? ସରକାରୀ ଦଳର ଲୋକ ପ୍ରତିନିଧି, ଜଣେ କର୍ପୋରେଟର କଙ୍ଗାରୁ କୋର୍ଟ ମଧ୍ୟ ରାଜଧାନୀ ଭୁବନେଶ୍ୱର ଉପରେ ବସଉଛନ୍ତି। ସାଧା ଲୋକ ମାଡ଼ ମାରୁଛନ୍ତି, ତାଙ୍କ ଗୋଡ଼ ଭାଙ୍ଗିକି ମେଡିକାଲ ପକାଉଛନ୍ତି, କିନ୍ତୁ ତାଙ୍କ ଉପରେ କିଛି ଆକ୍ସନ ହେଉନାହିଁ, ତାଙ୍କର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତ ରାଜଧାନୀ ଭୁବନେଶ୍ୱର ପରିସ୍ଥିତି ଆଜି 75 ବର୍ଷ ପୂର୍ତ୍ତି ଅବସରରେ ଏହା ଅଛି। ଏଥିପାଇଁ ଆମେ ସରକାରକୁ ସଚେତନ କରାଉଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ରାଜଧାନୀ ଭୁବନେଶ୍ୱରରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ ଭାବରେ ହେଇପାରିବ, କେଉଁଭଳି ଭାବରେ ରାଜରାସ୍ତା ଠିକରେ ହେଇପାରିବ, ଯେଉଁ ରାଜଧାନୀର ସମସ୍ୟା ଅଛି ସେ ସମସ୍ୟା ଦୂରୀକରଣ ହେଇପାରିବ। କାରଣ ଆପଣ ଦେଖିଥିବେ, ଜେବି ପଟ୍ଟନାୟକଙ୍କ ସମୟରେ କୋଉଭଳି ଭାବରେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଥିଲା ରାଜଧାନୀରେ, ୱାଟର ସପ୍ଲାଇ କଥା ଘରେ ଘରେ ଯାଇଥିଲା, ଇନ୍ଦିରା ଗାନ୍ଧୀ ପାର୍କ ନେଇ ସବୁ ପାର୍କ ଗଢ଼ି ଉଠିଥିଲା। କିନ୍ତୁ ଏବେ 2 ବର୍ଷ ପୂର୍ବରୁ ରାଜଧାନୀ ବିଡିଏ ଅଣ୍ଡରରେ ଥିଲା। ଯେଉଁ ଭଳି ଭାବରେ ମନ ଇଚ୍ଛା ଜମି ମାଫିଆ ବିଲ୍ଡରମାନଙ୍କୁ ଜାଗା ଦେଇଦେଲେ, ମନ ଇଚ୍ଛା ପରମିଶନ ଦେଇଦେଲେ, ଯେଉଁଥିପାଇଁ ଆଜି ଜଳସେଚନ ଅବସ୍ଥା ବିପସ୍ତ ହେଇପଡ଼ିଛି, ରାଜରାସ୍ତାରେ ପାଣି ଜମିଛି, ଲୋକମାନେ ଯିବା ଆସିବା ଅସମ୍ଭବ ହୋଇପଡ଼ୁଛି। ଏଥିପାଇଁ ସରକାରକୁ ସଚେତନ କରାଉଛୁ, ସରକାର ପାଖରେ ଦାବି କରୁଛୁ, ଯେଉଁ ସମସ୍ୟା ଆଜି ରାଜଧାନୀବାସୀଙ୍କର, ସେ ସମସ୍ୟା ଦୂରୀକରଣ କରିବା।